ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ପହଞ୍ଚି ଯାଇଛି ଉକୁଳିଙ୍କ ପାଖରେ। ଆଉ ଉକୁଳେଇଙ୍କର ଯୋଉ ପର୍ବ ଥିଲା, ଆଉ 7-8 ଦିନ ଲେଟ୍ ହେଇଗଲା ମୋର ଆସିବାର, ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଟିକେ ଲେଟ୍ରେ ଆସିଲି। ଆପଣମାନେ ଦେଖିପାରୁଥିବେ, ଉକୁଳେଇଙ୍କ ସାମ୍ନାରେ ଗେଟ୍ ଆଗରେ କିଛି ଝଲକ ମୁଁ ଆପଣମାନଙ୍କୁ ଦେଖାଉଛି। କିଛି ବେପାରୀ ଭାଇମାନେ ଏଠି ଅଛନ୍ତି, କାରଣ ଏଠି ଦର୍ଶକଙ୍କର ଭିଡ଼ ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ଦର୍ଶକ ଏଠି ଆସୁଛନ୍ତି। କହିବାକୁ ଗଲେ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, କାରଣ ଏଠି ଯୋଉ ଯଦି ଛୋଟ ପିଲାଙ୍କର ଜ୍ୱର ଯଦି ବେଶୀ ହାଇ ହେଇଯାଉଛି, ଲିମିଟ୍ ମାନେ ଏଠି କହିବାକୁ ଗଲେ ଲିମିଟ୍ ହେଇଯାଏ, କହିବାକୁ ଗଲେ ଜ୍ୱରଟା ପୁରା କମିଯାଏ। ଯାହା ହଉ, ଠାକୁରଙ୍କର ସେତିକି ମହିମା ଅଛି ଉକୁଳେଇ ମାଙ୍କର। ତାପରେ ବାହାରେ କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଗେଟ୍, ଦେଖିପାରୁଥିବେ ଗେଟ୍। ଏପଟେ ବାହାର ଦୃଶ୍ୟଟି ଆପଣ ଦେଖନ୍ତୁ, ଦର୍ଶକମାନେ ବହୁତ ଅଛନ୍ତି। ବହୁତ ଦୂର ଦୂରାନ୍ତରରୁ ବେପାରୀ ଭାଇମାନେ ଆସୁଛନ୍ତି, ତାଙ୍କର ବେପାର ଧରିକି ଏଠି ବେପାର କରୁଛନ୍ତି। ଆସନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା। ଆଉ କିଛି ଭାଇ ଅଛନ୍ତି, ଭାଇକି ଆମେ ପଚାରିବା କେମିତି କ'ଣ ଯୋଉ ଉକୁଳି ମାଙ୍କର କିଛି ମହିମା ବିଷୟରେ ଜାଣିବା। ଆସନ୍ତୁ ଯିବା, ଏଣ୍ଟ୍ରି କରିବା। ଆସନ୍ତୁ ଯିବା, ଏଣ୍ଟ୍ରି କରିବା ଧୀରେ ଧୀରେ। ମୁଁ ଆପଣମାନଙ୍କୁ ଯୋଉ ଉକୁଳି ମାଙ୍କର ଯୋଉ କିଛି ଝଲକ ମୁଁ ଆପଣମାନଙ୍କୁ ଦେଖେଇବି। ଯୋଉ ଏଠିର ମାହାତ୍ମ୍ୟ ହେଉଛି, କାରଣ ଯୋଉ ଛୋଟ ଛୋଟ ପିଲାମାନେ, ଯୋଉ ସ୍ତ୍ରୀ ଲୋକମାନେ ଆଣିକି ଆସୁଛନ୍ତି ତାଙ୍କ ପିଲାମାନଙ୍କୁ, ଏଠି ଜ୍ୱରର ପରିମାଣ କିଛି ହାଇ ହେଇଯାଏ। କହିବାକୁ ଗଲେ ଏଠି ମହିମା କିଛି ଅଲଗା ଅଛି। କହିବାକୁ ଗଲେ ଯୋଉ ଉକୁଳି ମାଙ୍କର କିଛି ଯୋଉ କୃପା ଅଛି, କାରଣ ମାଙ୍କର କିଛି କୃପା ଥିବାରୁ କିଛି ଛୋଟ ଛୋଟ ପିଲାମାନେ କହିବାକୁ ଗଲେ ଜ୍ୱରର କିଛି ଯୋଉ ଲିମିଟ ରହିଯାଉଛି। ଭାଇକି ଟିକେ ପଚାରିବା, ଉକୁଳି ମାଙ୍କର କିଛି ଭଲ ଇଏ ବିଷୟରେ ଜାଣିବା। ଆଉ ଭାଇ, ନମସ୍କାର।
ନମସ୍କାର।
ଏଇଟା କେମିତି କଣ ଯୋଉ ମାଙ୍କର ଯୋଉ ଆପଣଙ୍କର ଯୋଉ ଏଠି ଉକୁଳି ମାଙ୍କର ଯୋଉ ମହିମା ବିଷୟରେ ଆପଣ ଟିକେ କିଛି କୁହନ୍ତୁ ଆମକୁ।
ମହିମା ବିଷୟରେ ମୋର ଏଠି ଦୀର୍ଘ 20 ବର୍ଷ ହେଲା ମୁଁ ମାଙ୍କ ସେବାରେ ନିୟୋଜିତ। ମାଙ୍କ ମୁଁ ଯେତେବେଳେ ଛୋଟିଆଟିଏ ହେଇଥିଲି, ମୋ ବୋଉ ଆଣିକି ମତେ ଏ ଜାଗାରେ ପହଞ୍ଚେଇଥିଲା, ମୁଁ ବି ବଞ୍ଚି ନଥାନ୍ତି। ତେଣୁକରି ତାଙ୍କ ବାପା ସେତେବେଳେ ଥିଲେ ଦୁର୍ଗାଚରଣ ମହାନ୍ତି। ମୋ ବୋଉ ଏଠି ଛାଡ଼ି ଦେଇ ଯାଇଥିଲା। ସେଇଦିନ ଠାରୁ ମାଙ୍କର ବିଶ୍ୱାସ ହେଲା, ମୋ ଜ୍ୱର ଭଲ ହେଲା। ତାପରେ ଏଠି ମୁଁ ମାଙ୍କର ସେବାରେ ନିୟୋଜିତ ହେଲି। ମୁଁ ବି ଦେଖି ଆସୁଛି ମାଙ୍କର, ଯଦି କଟକ ଭୁବନେଶ୍ୱରରୁ ମେଡିକାଲରୁ ବି ଲୋକ ଫେରିକି ଏଇ ଜାଗାରେ ଭଲ ହେଇପାରୁଛନ୍ତି। ମାଙ୍କର ବିଶ୍ୱାସ କରି ମାଙ୍କର ପାଦୁକ ପାଣି ଦେହ ହାତରେ ବୋଳି ଆସିକି ବସି ମାଙ୍କର ବିଶେଷ କରି ଝୁଣା ଧୂପ ପାଇଲେ ଯେକୌଣସି ଜ୍ୱର ବି ହେଇଥାଉ, ମେଡିକାଲକୁ ଫେରି ଲୋକମାନେ ଏଇ ଜାଗାରେ ଭଲ ହେଇପାରୁଛନ୍ତି। ଆଉ ଗୋଟେ ବିଶେଷ କଥା ହେଲା, ଯଦି ଲୋକଙ୍କର କିଛି ମନେକର ମାନସିକ ଥାଏ, ସେ ମାଙ୍କ ଯଜ୍ଞ ବେଦୀରେ ମାନସିକ କଳସ ସ୍ଥାପନ କଲେ ସେ ଭକ୍ତଟିର ମାନସିକ ନିଶ୍ଚିତ ପୂରଣ ହେବ। ଏହା ହିଁ ଚିରସିତ ସତ୍ୟ। ମାଙ୍କ ଉକୁଳେ ମା ଉକୁଳେ ସମସ୍ତ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ମାଙ୍କ ମହିମା ବିଖ୍ୟାତ ହଉ। ଏହିପରି ଯଜ୍ଞ ପ୍ରତିବର୍ଷ ତ୍ରିବେଣୀ ଅମାବାସ୍ୟାରେ ଲକ୍ଷ ଲକ୍ଷଙ୍କର ଲୋକଙ୍କର ଭିଡ଼ ଜମୁ। ଲୋକମାନେ ଆନନ୍ଦରେ ମହାପ୍ରସାଦ ପାଇ ମାଙ୍କ ଚରଣ ଭିକ୍ଷା ଲାଭ କରନ୍ତୁ।
ଯା, ବହୁତ ବହୁତ ଧନ୍ୟବାଦ ଭାଇ। ଭାଇ, ଟିକେ ଆପଣ ଏଇଠାର ବାସିନ୍ଦା ଆପଣ?
ଆଜ୍ଞା।
ଆପଣଙ୍କ ନାଁ ଟିକେ କହିଲେନି।
ମୋ ନାଁ ଚନ୍ଦ୍ରମଣି ସାହୁ। କାକଟପୁର ବ୍ଲକ ଲତାରଣ ଗ୍ରାମ ପଞ୍ଚାୟତ, ଓଳଙ୍ଗର ଗ୍ରାମ।
ଆପଣ ବି ଆସିଛନ୍ତି ମାଙ୍କ ପାଖକୁ?
ଆଜ୍ଞା।
ଆପଣଙ୍କ ନାଁ କଣ?
କୁନିଲତା ନାୟକ।
ଆପଣ କଣ ଏଠି, ଆପଣ କେମିତି କଣ ମାଙ୍କର କିଛି ମହିମା ବିଷୟରେ କିଛି କୁହନ୍ତୁ।
ମାଙ୍କ ମହିମା, ଆମ ଘର ତ ଏଇ ପାଖ। ଆଉ ଉକୁଳି ମାଙ୍କ ମହିମା ତ କହିଲେ ସରିବନି। ଅସରନ୍ତି। ଆଉ ବହୁ ବହୁ ଦୂରରୁ ଭକ୍ତମାନେ ଆସି ଉପକୃତ ହେଇ ଯାଉଛନ୍ତି। ଆଉ ମାଙ୍କର ତ ଏତେ ମହିମା, ଅତୁଳନୀୟ ମହିମା, କହି ହବନି।
ଓକେ, ଯାହା ହଉ, ଆମକୁ କିଛି ବି ମାଙ୍କ ବିଷୟରେ ମାଙ୍କୁ ବି ଯୋଉ ମା କହିଲେ ଯୋଉ କିଛି ମହିମା କହିବାକୁ ଗଲେ ମାଙ୍କର ବହୁତ ବିଖ୍ୟାତ।
ବହୁତ ଦୂରରୁ ବିଖ୍ୟାତ।
ବିଖ୍ୟାତ ମହିମା। ଆସନ୍ତୁ ଯିବା, ଆଉ ଯୋଉ ଭାଇମାନେ ଅଛନ୍ତି ତାଙ୍କୁ ପଚାରିବା କେମିତି କଣ ମହିମା ଅଛି, ସେ ବିଷୟରେ ଆମେ ଜାଣିବା। ଆସନ୍ତୁ ଯିବା। ମୁଁ ଧୀରେ ଧୀରେ ଆପଣମାନଙ୍କୁ ଯୋଉ ଉକୁଳେଇର ଯୋଉ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି, ଚାରିପଟରେ ଯୋଉ ପାର୍କ ଟାଇପର ରଖିଛନ୍ତି, ଯୋଉ ଏରିଆର ଯୋଉ ଆପଣ ଦେଖିପାରୁଥିବେ, ପାର୍କ ବି ଅଛି ଏପଟ ସାଇଡରେ, ରାଇଟ୍ ସାଇଡରେ, ଲେଫ୍ଟ ସାଇଡରେ କିଛି ଗଛ ଲାଗିଛି, ଭଲ ଭଲ ଗଛ ସବୁ ଲାଗିଛି। ମୁଁ ଭାଇଙ୍କୁ ଗୋଟେ ଆଜି ଭେଟି ଯାଇଛି ଭାଇଙ୍କ ପାଖରେ। ଭାଇଙ୍କୁ ଟିକେ ପଚାରିବା କେମିତି କଣ ଯୋଉ ଉକୁଳେଇଙ୍କର ମହିମା କଣ, ଭାଇ କିଛି କହିବେ। ଭାଇ ନମସ୍କାର, ଆମ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଉ କେମିତି ଏଇ ଯୋଉ ଉକୁଳେଇଙ୍କର ମହିମା କେମିତି କଣ ଚାଲିଛି?
ଜୟ ମା ଉକୁଳେଇ।
ଆଜ୍ଞା।
କଣ ଆପଣ ଉକୁଳେଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଉକୁଳେଇ ବିଷୟରେ, ମୁଁ ତ କହିବାକୁ ଗଲେ ଏଠାରୁ ନୂଆ, ଆମ ଘର ବହୁତ ଦୂର, ସେଥିପାଇଁ ମୁଁ ପଚାରୁଛି ଯେ ଉକୁଳେଇଙ୍କର କଣ ମହିମା, କଣ ଏତେ ଏତେ ଲୋକ କଣ ପାଇଁ ରୁଣ୍ଡ ଏଇଠି ହେଇଛନ୍ତି, ସେଥିପାଇଁ ପଚାରୁଛି।
ଆକ୍ଚୁଆଲି ଉକୁଳେଇଙ୍କର ଇଏ ମହିମା ବହୁ ପ୍ରାଚୀନ, ବହୁ ପୁରାତନ। ଆମେ ତ ଏବେ ଛୋଟ, ଆମ ବାପା ମା ମାନେ ଯେତେବେଳେ ଛୋଟ ହେଇଥିଲେ, ତାଙ୍କ ବାପା ମା ମାନେ ଯେତେ ଭୟଙ୍କର ଜ୍ୱର ହଉ ବା ଯେତେ ଭୟଙ୍କର ଥଣ୍ଡା ଜନିତ ରୋଗ ବା ଶ୍ୱାସଜନିତ ରୋଗ ଯେତେ ଭୟଙ୍କର ହଉ, ଏଇଠି ଆସିକିରି ପାଦୁକ ପାଣି ଟିକେ ପାଇଁ ଆମର ଏଠି ଜଣେ ପ୍ରସିଦ୍ଧ ସିଦ୍ଧ ପୋଖରୀ ଅଛି। ସେ ପୋଖରୀ ଟିକେ ବୁଡ ପକେଇଲେ ଇଏ ଥଣ୍ଡା ଯେତେ ଶୀତ ହେଇଥାଉ, ମାଇନସ ଡିଗ୍ରୀ ଟେମ୍ପରେଚର ବି ହେଇଥାଉ, ଯଦି ଆପଣ ଟିକେ ବୁଡ ଟିକେ ପକେଇ ନେବେ, ଜ୍ୱର ସେଇଠି ଗଲା ବୋଲି ଭାବନ୍ତୁ।
ଆଚ୍ଛା, ଯାହା ହଉ।
ସେଠୁ ଆସି ଟିକେ ଧୂଆଁ ନେଇଗଲେ ବଡିର ଟେମ୍ପରେଚର ପୁଣି ଆଜ ୟୁଜୁଆଲ ହେଇଗଲା।
ଆଉ ତାହେଲେ
ତେଣୁ ଏ ଜାଗାର ଏଇଟାର ହଉଛି ପ୍ରସିଦ୍ଧ ମହିମା ଏ ଜାଗାରେ ଏତିକି।
ଏତିକି।
ଦ୍ୱିତୀୟ କଥା, ଏ ଜାଗା ତ ବହୁତ ମାନେ ଏତେ ପ୍ରାଚୀନ, ଏ ଅଞ୍ଚଳରେ ପ୍ରସିଦ୍ଧ। ଖାଲି ଆମ ଅଞ୍ଚଳରେ ନୁହଁ, ଅଞ୍ଚଳ ବାହାରେ ମଧ୍ୟ ପ୍ରସିଦ୍ଧ।
ତେଣୁ ଏଠି ଆପଣ ସାଧାରଣ ଯେକୌଣସି ମାନସିକ ବି କରିବେ, ପିଲାଙ୍କର ପରୀକ୍ଷା ଉପରେ ମାନସିକ ହଉ, ଆସନ୍ତି, ବହୁତ ପିଲା ଆସନ୍ତି, ଆମେ ଦେଖିଛୁ, ଆମେ ବି ମଧ୍ୟ ଆସିଛୁ। ଆମ ଯୁବକ ସମୟରେ, ଆମ ପଢା ସମୟରେ ଆମେ ଏଠିକି ଆସିଛୁ। ଆମେ ବି ଦେଖିଛୁ। ଏଠି ଏତେ ପ୍ରକାର ମାନସିକ ପୂର୍ଣ୍ଣ ପୁରା ହୁଏ। ଆମର ବି ଏଠି ଏତେ ଅଟଳ ବିଶ୍ୱାସ ଥାଏ, ମାଟ୍ରିକରେ କେମିତି ଆମ ଭଲ ପରସେଣ୍ଟ ରହିବ, ଫାର୍ଷ୍ଟ ଡିଭିଜନ ହବ। ଏଠି ମୁଣ୍ଡିଆ ଟାଇମରେ ଦୀପଟେ ବସେଇ ନେଲେ ହେଇଗଲା।
ତାହେଲେ
ତେଣୁ ଏସବୁ ଆତ୍ମବିଶ୍ୱାସ, ଭରସା ରହିବା ଦରକାର।
ନିଶ୍ଚିନ୍ତ ମାଙ୍କର କିଛି ଆତ୍ମ ଯୋଉ ଅନ୍ଧବିଶ୍ୱାସ ଯୋଉଟା, ସେଟା କହିବାକୁ ଗଲେ ପୁରା ସତ, କାରଣ ଏଇ ମାଙ୍କର ଯୋଉ
ପ୍ରିଜୁଡାଇସ୍, ଏ ଅନ୍ଧବିଶ୍ୱାସ ନୁହଁ, ସମ୍ପୂର୍ଣ୍ଣ ସତ୍ୟ।
ଅନ୍ଧବିଶ୍ୱାସ।
ଅନ୍ଧବିଶ୍ୱାସ ବୋଲି ଆପଣ କୁହନ୍ତୁନି ଏ ଜାଗାରେ।
ପୁରା ସତ୍ୟ। କହିବାକୁ ଗଲେ।
କାରଣ ଆମେ ଆମ ବାପା ମାଙ୍କଠୁ ଶୁଣି ଆସୁଛୁ ଏ ଜିନିଷ। ତାଙ୍କ ବାପା ବି ତାଙ୍କ ବାପାଙ୍କଠୁ ଏ ଜିନିଷ ଶୁଣି ଆସୁଥିଲେ। ତେଣୁ ଇଏ ପରମ୍ପରା, ପ୍ରାଚୀନ ପରମ୍ପରା।
ଆପଣ ଏଇଠାର ଲୋକ ନା ଆପଣ ବାହାରୁ ଆସିଛନ୍ତି?
ଆମେ ଅଞ୍ଚଳ ଲୋକ।
ଆଜ୍ଞା, କୋଉଠୁ ଆପଣଙ୍କ ଘର କୋଉଠି?
ଆମ ଘର ଏଇ ନିକଟରେ।
ଆପଣଙ୍କ ନାଁଟା କହିଲେନି।
ମୋ ନାଁଟା ବିଭାସ କୁମାର ଦାସ।
ଓକେ, ଆସନ୍ତୁ ଯିବା, ଯୋଉ ଅଲଗା ସବୁ ଦେଖିବା ବା ଭାଇଙ୍କୁ ପଚାରିବା କେମିତି କଣ ଉକୁଳେଇଙ୍କର ମହିମା ଅଛି, ସେ ବିଷୟରେ ଜାଣିବା। ମୁଁ ଧୀରେ ଧୀରେ ମୁଁ ଆପଣମାନଙ୍କୁ ଉକୁଳେଇର ଯୋଉ ଭ୍ୟୁ, ଟୋଟାଲ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। କାରଣ ଯଦି ଆପଣ ଯଦି ଉକୁଳେଇକି ଏଣ୍ଟ୍ରି କରୁଛନ୍ତି, ଆପଣ ଯଦି ଉକୁଳେଇକି ଏଣ୍ଟ୍ରି କରୁଛନ୍ତି, କାରଣ ରାଇଟ୍ ସାଇଡ୍ରେ ବି ଲେଫ୍ଟ ସାଇଡ୍ରେ ଗଛ ଲତା ବି ଦେଖିପାରିବେ। କିଛି ପାର୍କ ବି କରାହେଇଛି ସରକାରଙ୍କ ତରଫରୁ। ଆପଣ ଦେଖିପାରୁଥିବେ ଭିତରର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଧୀରେ ଧୀରେ ମୁଁ ଆପଣମାନଙ୍କୁ ଦେଖାଉଛି। ଯୋଉ ଏଠି ଦେଖନ୍ତୁ, ଏବେ ତ୍ରିବେଣୀ ଅମାବାସ୍ୟା ଯାଇଛି। ତ୍ରିବେଣୀ ଅମାବାସ୍ୟା ଯିବାର ତଥାପି 5 ଦିନ ପରେ ଯୋଉ ସବୁ ମାନେ ସମସ୍ତେ ଅଛନ୍ତି, ସେ ଯୋଉ ସ୍ତ୍ରୀ ଲୋକମାନେ ସବୁ ଛୋଟ ଛୋଟ ପିଲାଙ୍କୁ, ତାଙ୍କ ପିଲାମାନଙ୍କୁ ଆଣିକି ଏଠିକି ଆସିଛନ୍ତି। କାରଣ ଜ୍ୱର ଏଠି ବି ଯୋଉ ଝଡ଼ ମାନେ ଲିମିଟ ହେଇଯାଏ, କହିବାକୁ ଗଲେ ଯୋଉ ହାଇ ତ ଲିମିଟ ହେଇଯାଏ। ଆଉ ଭାଇଙ୍କୁ ପଚାରିବା। ଭାଇ ନମସ୍କାର, ଆମ ଚ୍ୟାନେଲ ତରଫରୁ, ଓକେ, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ କେମିତି କଣ ଉକୁଳେଇ ମାଙ୍କର ଟିକେ ଆପଣ ଟିକେ ମହିମା ସେ ବିଷୟରେ କୁହନ୍ତୁ।
ଏଠି ମାଙ୍କର ଜର, ଦେହ ମୁଣ୍ଡ, ଯେକୌଣସି ଗୁଣି ଗାଡି ଯିଏ ଯାହା କରିଥାଉ, ମାଙ୍କ ଆଶୀର୍ବାଦରେ ଏ ଜାଗାରେ ଭଲ ହେଇଯାଆନ୍ତି। ତେଣୁକରି ଏଠି ମାଙ୍କର ଚୁଆ, ଅଗୁରୁ, ହଳଦୀ, ମାଙ୍କର ଗାଧୁଆ ସଜ ଏଠି ବିକ୍ରି ହଉଛି। ଭକ୍ତମାନେ ନଅନ୍ତି। ମାଙ୍କ ବସ୍ତ୍ର ବିକ୍ରି ହଉଛି। ଭକ୍ତମାନେ ନଅନ୍ତି, ତାଙ୍କ ପିଲାଙ୍କ ନାଁରେ ପିନ୍ଧା ହେଇ ଜର ରୋଗ ଭଲ ମନ୍ଦ ସବୁ ମଙ୍ଗଳ ହେଇ ମା ତାଙ୍କର ମଙ୍ଗଳ କରୁଛି, ଶରୀର ଆରୋଗ୍ୟ କରୁଛି। ବହୁ ଭକ୍ତ ଏଇଠି ଆସୁଛନ୍ତି। ଯଜ୍ଞ ବେଳେ ବି 10,000 ଲୋକ ଆମର ଏଇଠି ନିମନ୍ତ୍ରଣ ଖାଇକି ଯାଇଛନ୍ତି। ମାଙ୍କ ବସ୍ତ୍ର ପିନ୍ଧି, ମାଙ୍କ ଲୁଗାପଟା ପିନ୍ଧି ମା ସମସ୍ତଙ୍କର।
ଯାହା ହଉ, ଭାଇ ବି ଏ ବିଷୟରେ କହିଲେ। କାରଣ ଯୋଉ ଆଜ୍ଞା ଯୋଉ ଉକୁଳେଇଙ୍କର କିଛି ମହିମା ବି ଅଛି। କାରଣ ଦେଖନ୍ତୁ କେତେ ଯୋଉ ଭଉଣୀମାନେ ଆସୁଛନ୍ତି, ଦେଖନ୍ତୁ କେତେ ଭିଡ଼ ଏ ଜାଗାର, ଦେଖନ୍ତୁ କେତେ ଭିଡ଼ ଅଛି। କାରଣ ମୁଁ ବି ଫାର୍ଷ୍ଟ ଟାଇମ୍ ଏ ଜାଗାକୁ ଆସିଛି। ଏ ଜାଗାରେ ବହୁତ କହିବାକୁ ଗଲେ ମାହୋଲ ପୁରା, କହିବାକୁ ଗଲେ ଦର୍ଶକ ପୁରା ଖଚାଖଚ ଭିଡ଼ ଅଛନ୍ତି। କାରଣ ମାନେ ମାଙ୍କର ଏତିକି ଭରସା ଅଛି ଯେ ଜ୍ୱର ହେଲେ ନିଶ୍ଚିନ୍ତ କମିଯାଏ। ଆସନ୍ତୁ ଯିବା ଭିତରକୁ, ଦେଖିବା ମାଙ୍କର କିଛି ଝଲକ କିଛି ଆପଣମାନଙ୍କୁ ଦେଖେଇବି। ଦୟାକରି ସମସ୍ତେ ମୋ ଚ୍ୟାନେଲକୁ ହାଇ କରିଦେବେ, ହାଇ କରିଦିଅନ୍ତୁ। ଯାହା ହଉ, ନିଶ୍ଚିନ୍ତ ବହୁତ ଗହଳି ଅଛି, ସମସ୍ତେ ମା ମାନେ ବି ଅଛନ୍ତି ଏଠି। ଯାଅ, ଓକେ ଓକେ ଓକେ, ଟିକେ ମା କିଛି କହିବେ, ଆସନ୍ତୁ ପଚାରିବେ ମାଙ୍କୁ। ମା ନମସ୍କାର, ଟିକେ କୁହନ୍ତୁ କଣ ଆପଣ ଏ ଯୋଉ ଉକୁଳେଇଙ୍କର ମା ବିଷୟରେ କିଛି କୁହନ୍ତୁ କଣ କେମିତି? ଠିକ ଅଛି, ଓକେ ଓକେ, କିଛି କହିବେ?
ହଁ, ମୁଁ ମୋ ଘର ଏଠି।
ଓକେ, କୁହନ୍ତୁ।
40 ବର୍ଷ ହେଲା ମୁଁ ଏଠି ମୋ ଶାଶୁଘର ଆସିଲାନି। ମାଙ୍କର ମହିମାରେ ମୁଁ ଏଠି ତାଙ୍କ ସେବା ଯତ୍ନ କରିକିରି ଆଉ ଅଲଗା ଯାତ୍ରୀ ମାନେ ସବୁ ଯିଏ ଆସିବେ ତାଙ୍କୁ ସଜ କରିବି। ଆଉ ଗାଧୁଆ ପାଧୁଆ କରିକି ସେମାନେ ଯୋଉ ଜର ଫର ହେଲେ ପିଲା, ଛୋଟ ପିଲା ପାଇଁ ସେମାନେ ଗାଧୁଆ ପାଧୁଆ କରି ପାଦ ମାନେ ଧୂପ ପାଇବେ। ଭୋଗରାଗ ନେଇକି ତାଙ୍କ ଘରକୁ ମୁଁ ତାଙ୍କୁ ସାହାଯ୍ୟ ଟିକେ କରେ।
ଓକେ ଓକେ, ଯାହା ହଉ ମା ବି କହିଲେ, କାରଣ ଉକୁଳେଇଙ୍କର କିଛି ମହିମା ଅଛି। କାରଣ ସେ ଯୋଉ ଛୋଟ ପିଲାଙ୍କର ଯୋଉ ଜର ଫର ହୁଏ, ସେ ସବୁ ଝଡାଯାଏ। ମୁଁ ତ ତାପରେ ଧୀରେ ଧୀରେ ମୁଁ ଆପଣମାନଙ୍କୁ ଯୋଉ ଉକୁଳେଇର ଭ୍ୟୁ ଟୋଟାଲ ମୁଁ ଦେଖାଉଛି। ଆଉ ଧୀରେ ଧୀରେ ଆସନ୍ତୁ, କେତେ ଗହଳି ଅଛନ୍ତି, ଯେତେ ଦୂର ଦୂରାନ୍ତରୁ ବହୁତ ମା ମାନେ ଆସୁଛନ୍ତି ତାଙ୍କ ଛୁଆ ପିଲାଙ୍କୁ ଧରିକରି। କାରଣ ଯୋଉ ଜର ହଉଛି, ଜରର ଯୋଉ ମାଙ୍କର ମହିମା ଥମାରୁ ସେ ଜର କମି ଯାଉଛି। ସେଥିପାଇଁ ମୁଁ ଧୀରେ ଧୀରେ ଆପଣମାନଙ୍କୁ ପୁରା ଉକୁଳେଇର ଭ୍ୟୁ ଟୋଟାଲ ଦେଖାଉଛି। ଆସନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା ଆଉ ମାଙ୍କୁ ଦର୍ଶନ କରିବା। Side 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 side. ଆପଣମାନେ ଦେଖିପାରୁଥିବେ ପୁରା ମାଙ୍କ ଭ୍ୟୁ, ଟୋଟାଲ ଭ୍ୟୁ। ଗୋଟେ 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 ଟିକେ ଟିକେ ଆସନ୍ତୁ ଧୀରେ ଧୀରେ, ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି। ମଉସା ନମସ୍କାର। ଆଉ ନନା, ମୁଁ କହିଲି ମାଙ୍କ ବିଷୟରେ କିଛି କୁହନ୍ତୁ। ଏ ତ ମାଙ୍କ ପାଖରେ ଆସି ପହଞ୍ଚି, ମାଙ୍କ ବିଷୟରେ କିଛି କୁହନ୍ତୁ ଟିକେ।
ନନା କହିବେ ନା, ମୁଁ ଗୁରୁ ଅଛନ୍ତି।
ଆପଣ କିଛି କୁହନ୍ତୁ କିଛି। ମୁଁ କହିବା କଥା, ନନାକୁ ମୁଁ ପଚାରିଥିଲି, ନନା କହିଲେ ବାହାରେ ଟିକେ ବୁଝନ୍ତୁ, ନନା ଠାକୁରଙ୍କ କାର୍ଯ୍ୟରେ ବ୍ୟସ୍ତ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ
ହଁ, ଆମେ ତ ମାଙ୍କ କାର୍ଯ୍ୟ କରୁ ଏମିତି ଉକୁଳେଇ ମାର। ଏମିତି ଆମ ଶରୀର ସୁଖ ରଖୁଛି। ମା ଉକୁଳେଇ ପାଖରେ ଆସିକି ଆମେ ମୁଣ୍ଡିଆ କରି ସେବା କରି ଯାଉଛୁ ଆଜ୍ଞା।
ଦେଖିପାରୁଥିବେ ଆପଣ, ନନା ବି ଅଛନ୍ତି, ମାଙ୍କୁ ଦେଖାଉଛି ଟୋଟାଲ ଉକୁଳେଇଙ୍କ ଟୋଟାଲ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଉକୁଳେଇ ମା। କାରଣ ଯୋଉ ବାହାରୁ ଯୋଉ ଦର୍ଶକମାନେ ଆସୁଛନ୍ତି, ଯୋଉ ଦୂର ଦୂରାନ୍ତର ଲୋକମାନେ ଆସୁଛନ୍ତି, ତାଙ୍କ ଛୋଟ ପିଲା ସବୁ ତାଙ୍କର କହିବାକୁ ଗଲେ ଯଦି ଯୋଉ ହାଇ ଟେମ୍ପରେଚର ଜ୍ୱର ଯଦି ହେଇଯାଏ, କାରଣ ମାଙ୍କର ସେତିକି ମହିମା ଅଛି। କାରଣ ତାଙ୍କ ମାଙ୍କର ସେ ଆଶୀର୍ବାଦରୁ ଜ୍ୱର କମି ଯାଉଛି। ନିଶ୍ଚିନ୍ତ ଏଇ ଯୋଉ ଗହଳି, କେତେ ଭିଡ଼ ଦେଖିପାରୁଥିବେ ଆପଣ, ବହୁତ ଦୂର ଦୂରାନ୍ତ ଦର୍ଶକ ଆସୁଛନ୍ତି। କହିବାକୁ ଗଲେ ମାଙ୍କର ନିଶ୍ଚିନ୍ତ ମହିମା ଅଛି, କାରଣ ଏ ଯୋଉ ଅସ୍ତରଙ୍ଗରେ, କହିବାକୁ ଗଲେ ଅସ୍ତରଙ୍ଗରେ ଉକୁଳେଇ, ଆପଣ ଯଦି କାକଟପୁର ଲାଇନରେ ଆସୁଛନ୍ତି, କାକଟପୁର ଲାଇନ ଯଦି ଆସୁଛନ୍ତି ଆପଣ, କାକଟପୁର ଲାଇନ ଯଦି ଆପଣ ଆସୁଛନ୍ତି, ଇଏ କାକଟପୁର ଠାରୁ ମ୍ୟାକ୍ସିମମ୍ 7-8 କିଲୋମିଟର ଦୂର ହବ ଏଇ ଯୋଉ ଉକୁଳେଇ ମା। କହିବାକୁ ଗଲେ ଇଏ ବହୁତ ଯୋଉ ଛୋଟ ଛୋଟ ପିଲାମାନେ ଆସୁଛନ୍ତି, କେତେ ଦୂରରୁ ବହୁତ ଲୋକମାନେ ଏଠି ଭିଡ଼, ଖଚାଖଚ ଭିଡ଼ ରହୁଛି। ଆଉ ଦେଖିପାରୁଥିବେ, ପୁରା ଦର୍ଶକ ପୁରା ଫୁଲ ଅଛନ୍ତି। ବହୁତ ଦୂର ଦୂରାନ୍ତରୁ ଦର୍ଶକ ଏମିତି ଆସୁଛନ୍ତି। ଦେଖନ୍ତୁ, ପୁରା ତାଙ୍କ ପିଲାଙ୍କୁ ଧରି ସେମାନେ ଯୋଉ ଜ୍ୱର ଯେକୌଣସି କିଛି ପ୍ରୋବ୍ଲେମ ହେଉଛି କି ଡିଜିଜ୍ ହେଉଛି, ସେମାନେ ଆସୁଛନ୍ତି ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ମାଆଙ୍କର କିଛି ଯୋଉ ମହିମା ଅଛି, ମୁଁ ବି ମାନିଛି, କାରଣ ମୁଁ ବି ଶୁଣି ଆସିଛି ଛୋଟବେଳୁ ଯେ ମାଆଙ୍କର ବହୁତ ଭଲ ମହିମା ଅଛି। ନିଶ୍ଚିନ୍ତ ଯୋଉ ଉକୁଳେଇର ମୁଁ ଭ୍ୟୁ ଟୋଟାଲ ମୁଁ ଆପଣମାନଙ୍କୁ ଦେଖେଇଲି, କାରଣ ଏପଟ ସାଇଡ୍ରେ ଯଦି ଦୂର ଦୂରାନ୍ତ ଆପଣ ଆସୁଛନ୍ତି, ଯଦି ରୋଷେଇବାସର କିଛି ଆୟୋଜନ ଆପଣ କରିପାରିବେ, କାରଣ ଏଠି ଘର ବି ଅଛି ରୋଷେଇବାସ କରିବା ପାଇଁ। ଏଠି ଯୋଉ ରୋଷେଇର ଯୋଉ ସାମଗ୍ରୀ ସବୁ ଅଛି, ଏଠି ନନା ଏସବୁ ହେଲ୍ପ କରୁଛନ୍ତି, କାରଣ ଦୂର ଦୂରାନ୍ତରୁ ଯୋଉମାନେ ଆସୁଛନ୍ତି, ସେ ରୋଷେଇର ଯୋଉ ସାମଗ୍ରୀ ସେ ଆଣିକିରି ଟିକେ ଆସିପାରୁନାହାନ୍ତି। ସେଥିପାଇଁ ଯୋଉ ଦର୍ଶକମାନେ ଆସୁଛନ୍ତି ଦୂରରୁ, ସେ ନନା ତାଙ୍କ ପାଇଁ କିଛି ରୋଷେଇର ଯୋଉ ଜିନିଷ ସବୁ ଏଠି ଦେଖିପାରୁଥିବେ ଆପଣ, ପୁରା ସବୁ ସରଞ୍ଜାମ ରେଡି ଅଛି। ରାତିରେ ଯଦି ନାଇଟ୍ ରହୁଛନ୍ତି, ଜେନେରେଟର ବି ରେଡି ଅଛି। ଯାହା ହଉ, ନିଶ୍ଚିନ୍ତ ଏ ଯୋଉ ଭିଡ଼ିଓ ଆପଣମାନେ ନିଶ୍ଚିନ୍ତ ଭଲ ଲାଗିବ। ଯୋଉମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ରହିଲେ ଆଜ୍ଞା, ନମସ୍କାର।